ତୁ ମତେ କରିବୁ। ବାଏ ବାଏ, ଚାଲିଲୁ ଆମେ। ଜୟ ଗୁରୁ। ସୋନୁ, ସୋନୁ, ତୁ ତଳକୁ ଗଲୁ। ସୋନୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗ୍ରୁ। ତ ଫ୍ରେଣ୍ଡସ୍, ଏବେ ତ ଆମେ ଗାଁକୁ ଯାଇକି ଆସିବାର ଦେଖିଲେ, ତାପରେ ଆସିକି ଆମେ ଝାଡ଼ା ବାନ୍ତି ଜ୍ୱରରେ ପଡ଼ିଗଲୁ 2 ଦିନ। ପୁଣି ଆମେ ରେଡ଼ି ରୁଡ଼ା ହେଇକି ଚାଲିଲୁ ଗାଁକୁ। କାହା ଗାଁକୁ? ଆମ ଗାଁକୁ। ଆଉ ଯେହେତୁ ସମୟର ମାନେ ଅଭାବ, ତା ସହିତ କାମ ଅଧିକ ରହୁଛି, ଏବେ ମୁଁ ଚେଷ୍ଟା କରୁଛି କେମିତି ସର୍ଟକଟ୍ ହେଇକି କମ୍ ଇଏରେ କାମ ହେଇପାରିବ। ଏ ରୋଷେଇବାସ କରି କରି ମୋ ଦିନ ଯାଉଛି, ମୁଁ ଆଉ ଅଲଗା କିଛି କରିପାରୁନି। ତ ସେଥିପାଇଁ ମୁଁ ରାତିରୁ ଭେଜ୍ ବିରିୟାନୀ ନେଇ ଆସିଥିଲି ଟିଫିନରେ ନେବା ପାଇଁ। ତ ଏଠି ଦେଖିପାରୁଥିବେ ଭାଇ, ଆମେ ଯେତେବେଳେ ଷ୍ଟେସନରୁ ଓହ୍ଲେଇଲୁ ଘରକୁ ଯିବାକୁ, ଆଉ ଯିବା ସମ୍ଭବ ହେଲାନି। ବହୁତ ଦେହରେ ଜୀବନ ନାହିଁ ପୁରା।
କିଛି
ଇଆଡ଼େ ଦେଖା ଦେଖ। ନାଇଁ ନାଇଁ, ତେଲ ପକେଇକି ସବୁ ମସଲା ମସଲି ଗୋଳେଇକି ଇଏ କରିବନି। ଦେଖି, ମଟନ ଭାତ ଆଜି ଆମେ ଖାଇବୁନୁ। ନାଇଁ ଭାଉଜ, ମଟନ ହେଇଛି ତମେ କହିଦେ ହାଇ ଫ୍ରେଣ୍ଡସ୍। ବୋଉଲୋ, ଓ ପଳେଇ ଆସିଲି। କ୍ଷୀର ପିଛି, କ୍ଷୀର ଝିଅ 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 କାହିଁକି ରେ? ଝିଅ କାହିଁକି ରେ?
ପୂର୍ଣ୍ଣମ, ପୂର୍ଣ୍ଣି, ମୁଁ କିଏ? ପୂର୍ଣ୍ଣି।
ଚା, ମାର୍କେଟ ଯିବା।
ମୁଁ କିଏ?
ଚାଲ।
ପୂର୍ଣ୍ଣ, ପୂର୍ଣ୍ଣ, ମୁଁ କିଏ?
ଭାଉଜ, ଏଇଟା କଣ ଗ୍ରେଭି ହେଇକି ରଖାହଉଛି, ଏମିତି ପକା ହେଇଯାଉଛି? ଏ ନୂଆ ମଞ୍ଚୁରିଆନ ଭଲ ତ ଆଉ କଣ। ତ ଫ୍ରେଣ୍ଡସ୍, ଆମେ ସନ୍ଧ୍ୟାବେଳେ ବାହାରିକି ପୁଣି ପଳେଇଥିଲୁ ମାର୍କେଟକୁ। ଭାଉଜର ମୋର ଆଗ ଯାଇଥିଲୁ, କିନ୍ତୁ ପାର୍ଲର ବନ୍ଦ ଥିଲା, ସେଥିପାଇଁ ଭାଇ ମୋତେ ନେଇକି ମାର୍କେଟ ବିଲ୍ଡିଂ ପଳେଇଲା, କାରଣ ଝିଅର ଡ୍ରେସ୍ କିଣିବାର ଥିଲା। ସ୍ୱଳ୍ପ ସମୟ। ମୋତେ ସବୁଠୁ ଏଇ ଡ୍ରେସ୍ଟା ଭଲ ଲାଗୁଥିଲା। ଏଇଟା କଳା ମନ୍ଦିର ଥିଲା। ମୋ ଝିଅ ସାଇଜ୍ର ଥିଲା, କିନ୍ତୁ ଫିଟିଂ ଥିଲା। କିନ୍ତୁ ଏଇ ଟାଇପ୍ର ପିଲା ହେଲେ ପିନ୍ଧିଲେ ଟିକେ ଭଲ ଲାଗିବ, କିନ୍ତୁ ଝିଅ ବହୁତ ସିମ୍ପୁଲ୍, ତାକୁ ମେଣ୍ଟେନ୍ କରିପାରିବନି, ସେଥିପାଇଁ ସେଇଟା ଆଣିଲୁନୁ। କିନ୍ତୁ ମୋତେ ସେଇ ଟାଇପ୍ର ଡ୍ରେସ୍ ଭଲ। ମୋତେ ଲେହେଙ୍ଗା ଫେହେଙ୍ଗା ହଁ ଭଲ, କିନ୍ତୁ ଠିକ୍ ଅଛି, ଲେହେଙ୍ଗା ଫେହେଙ୍ଗା ତ ବହୁତ ପିନ୍ଧିଛି, ସେଇ ଟାଇପ୍ର ଡ୍ରେସ୍ ପିନ୍ଧିବ ବୋଲି ମୁଁ ଚାହୁଁଥିଲି। ତଥାପି ମୁଁ ଚେଷ୍ଟା କରିବି ଘରେ ଆସିକି ବନେଇବା, ଘରେ ବନେଇବାକୁ। ତ ଏଠି ଦେଖିପାରୁଥିବେ, ଏଇ ଲେହେଙ୍ଗାଟା ଆମର ଚଏସ୍ ହେଲା। ଭାଇ ଆସିକି ବାହାରେ ଖୋଜୁଥିଲା, ମିଳିଗଲା ଏଇ ଲେହେଙ୍ଗା, ସେଥିପାଇଁ ଧରିକି ପଳେଇ ଆସିଲୁ। ଏଇଟା ତା ପରଦିନର। ମୋ ଭାଉଜ ଆଉ ମୋ ଝିଆରୀ, ମୁଁ ଚାରିଜଣ ଯାକ ବାହାରିକି ପଳେଇ ଆସିଲୁ ମାର୍କେଟ ବିଲ୍ଡିଂ। ମୁଁ କିଛି କିଣିଲିନି, କାରଣ ମୋର ଶାଢ଼ୀ ଅଲରେଡ଼ି, ଲେହେଙ୍ଗା ଅଲରେଡ଼ି ସବୁ କିଣା ଥିଲା। ଆଉ ମୁଁ ତ ପ୍ରାୟତଃ ଚୁଡ଼ି ଫୁଡ଼ି ଏତେ ସବୁ ପିନ୍ଧେନି, ମୋର ଯାହା ପଟେ ଦୁଇପଟ ଥାଏ ସେଇଟା ହେଇଯାଏ। ସେଥିପାଇଁ ଭାଉଜ ତାଙ୍କର କିଣାକିଣି କଲେ ଆଉ ଝିଅ ପାଇଁ କିଣାକିଣି କଲେ, ଆଉ କ୍ଲିପ୍, ଚୁଡ଼ି ମ୍ୟାଚିଂର ସବୁ, ଆଉ ବୁଲିକି ପଳେଇ ଆସିଲୁ। ଆଉ ଦେଖୁଛି ଦେଖିଆ ଆମ ଦୁଣ୍ଡାଟା। ମାଇଁ ହେରିକା ଯାଇଛନ୍ତି ତାଙ୍କ ଘରକୁ ଟିମେଇପୁର। ଏଇ ପଡିବ, ପିଲା ପଡିବ, ମିଶିକି ଖେଳ ଭାଇ ହଉ। ହଉନୁ ସେଇଠି। ଏ ବିଗୁ, ଏ କୁନି ବିଗୁ।
ମୁଁ କାଖେଇବି, ମୋ ସମ୍ପତ୍ତିକି ମୁଁ କାଖେଇବି, ମୋ ବାପାର ଏ ସମ୍ପତ୍ତି ଲୋ। ଓ ଲୋ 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 ଲୋ।
ଏଇ ତା ମା କାଇଁ ତାକୁ ଧରୁଛି ବୋଲି ସେ ଅନେଇଛି। ଧର ଥାଉ, ତାକୁ ଧର। ଭାଉଜ, ତାକୁ ବେଲୁନଟା ଦେଇଦେଲ।
ମୁଁ କିଏ? ମା, ମୁଁ ମା, ମା ନୁହଁ।
ହେଲା, ହେଇଗଲା। ତ ଫ୍ରେଣ୍ଡସ୍, ଏଇଟା ମୋର ଷ୍ଟାର୍ଟ ହେଲା ଆମ ବାହାଘର ପ୍ରଥମ ଇଏ, ମାନେ ବାହାଘର ପୂର୍ବ ଦିନ। ଆଜି କ'ଣ ମଙ୍ଗନ ନା? ମଙ୍ଗନ ଦିନ ଏମିତି ତେଲ ହଳଦୀ ସମସ୍ତଙ୍କୁ ବଣ୍ଟା ହବ, ଚାମଚଟେ ତେଲ, ଚାମଚେ ହଳଦୀ। ତ ଚାଲନ୍ତୁ, ବଣ୍ଟା ବଣ୍ଟି ଆମ ଲାଇନ୍ ହେଇଯାଇଛି, ଅଲଗା ଆଡ଼େ ହବ। ତାପରେ ଏଇଟା ବାରିକ କି ହଁ ଭଣ୍ଡାରୀ ବାରିକ ନେଇକି ଦେବେ। ମୁଁ ମୋ ଲକି ନନାର କରିବି, ଆମ ଝିଅର କରିବି, ମୋ ଭାଉଜର କରିବି। ଏଇ ଦେଖିଲ, ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ମା ଝିଅ ହଳଦୀ ପସନ୍ଦକୁ ଦେଖ। ଏଇ ଲ ହଳଦୀ, ମୋ ଖୁସି କାହିଁକି? ହାଇ କରିଦେ, ହାଇ କରିଦେ।
ହାଇ କରିଦେଲୁ ମାମା, ହାଇ।
ଚାଲ ଚାଲ ଚାଲ, ଭୋଜି ଭୋଜି ଭୋଜି। ହଁ। ରାନୀ ରାନୀ ଖୋଲିବା। ତ ଫ୍ରେଣ୍ଡସ୍, ଆମେ ଆସିଲା ବେଳେ ମଙ୍ଗନ ପୂର୍ବଦିନ ରାତିରେ ଯେଉଁ ଇଭିନିଂ ଟାଇମ୍ରେ ଯେତେବେଳେ ଆସିଲୁ, ଆସିଲା ବେଳେ ବାଟରେ ମୋ ମାମୁଁ ଘରଟି ମୁଁ ହାବୁଡ଼ିକି ଆସିଲି। ତ ସେଠି ଆମର ଯେଉଁ ବିଗୁଲ ବାହାଘରକୁ ମୁଁ ଯାଇଥିଲି, ତ ବିଗୁଲର ସିଏ ବୋହୂ ଆଉ କୁନି ପୁଅ ଏବେ ତ ବାପ ଘରକୁ ଗଲେ, ଭାଇ ଭାଉଜମାନେ କୁନି କୁନି ବେବି ମାନେ ସବୁ ହେଇଗଲେଣି। ସମସ୍ତଙ୍କୁ ଟିକେ ଟିକେ ଭେଟ କରିକି ମୁଁ ଗଲି ହେରି। ତ ଏଠି ଦେଖିପାରୁଥିବେ ଶାଢ଼ୀ ସବୁ କିଣା ହେଇଥିଲା, ଯେଉଁ ଲକିନା ଟିକେ ଦେଖାଉଥିଲା, ମୁଁ ଟିକେ ରେକର୍ଡ଼ିଂ କରିଦେଲି। ଆଉ ମୋର ଲକି ନନାର ପସନ୍ଦ ବହୁତ ଭଲ, ମାନେ ସେ ପୁଅ ପିଲା ହେଲେ ବି ଏସବୁ ଜିନିଷ ତାର ଟିକେ ସେ ଦେଖି ଚାହିଁକି କିଣେ ଆଉ ସିଏ ଭଲ ପସନ୍ଦ କରେ। ଆଉ ସିଏ ମୋତେ ଯେତେ ବି ଶାଢ଼ୀ ଦେଇଛି, ମୋତେ ସବୁ ବହୁତ ଭଲ ଲାଗେ। ଆଉ ଏଗୁଡ଼ା ସବୁ ବାଟିକ୍ ପ୍ରିଣ୍ଟ, କ'ଣ କ'ଣ ସବୁ ଡିଜାଇନ୍ ଭେରାଇଟି ଭେରାଇଟି ଆସିଥିଲା, ବହୁତ ଭଲ ଲାଗିଲା। ୟା ପର ଭିଡ଼ିଓରେ ମୁଁ ଆପଣ ଏଇଟା ସବୁ ବୋହୂମାନଙ୍କ ପାଇଁ ଆସିଥିଲା। ତ ୟା ପର ଭିଡ଼ିଓରେ ମୁଁ ହଳଦୀର ଯେଉଁ ଆମର ମଙ୍ଗନ ସବୁ ଭିଡ଼ିଓ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।